ଗଲୱାନ ସଂଘର୍ଷ ପରେ ଭାରତର ସାମରିକ ନୀତି ବଦଳିଲା। ଅସ୍ତ୍ର ବ୍ୟବହାର ପାଇଁ ସେନାକୁ ସ୍ୱାଧୀନତା। ପୂର୍ବ ଲଦାଖର ଗଲୱାନ ଘାଟିରେ ଚୀନ ସୈନିକଙ୍କ ବିଶ୍ୱାସଘାତ ଏବଂ ବର୍ବର ଆକ୍ରମଣ ପରେ ଭାରତ ଏବେ ପ୍ରକୃତ ନିୟନ୍ତ୍ରଣ ରେଖାରେ ସାମରିକ ନିୟମ ତଥା ସୀମା ପରିଚାଳନା ରଣନୀତିକୁ ବଦଳାଇ ଦେଇଛି। ନୂଆ ନିୟମ ଅନୁସାରେ ଭାରତୀୟ ସେନା ଏଣିକି ଚୀନ ସେନାର ଯେକୌଣସି ଅତିକ୍ରମଣକୁ ଦୃଢ଼ ହସ୍ତରେ ତତ୍କାଳ ଦମନ କରିବ ଏବଂ ଏଥିପାଇଁ ଅସ୍ତ୍ର ବ୍ୟବହାର ମଧ୍ୟ କରିବ। ସୀମା ସ୍ଥିତି ସୁଦୃଢ଼ କରିବାକୁ ସେନାକୁ ଅସ୍ତ୍ର ବ୍ୟବହାର ପାଇଁ ସ୍ୱାଧୀନତା ଦିଆଯାଇଛି। ଆବଶ୍ୟକ ସ୍ଥଳେ ଭାରତୀୟ ସେନା ନିଜର ସୁରକ୍ଷା ପାଇଁ ଯେକୌଣସି ଅସ୍ତ୍ର ବ୍ୟବହାର କରିପାରିବ ବୋଲି ନିର୍ଦ୍ଦେଶ ମିଳିଛି। ସୀମାରେ ସେନାକୁ ଏଭଳି ସ୍ୱାଧୀନତା ଭାରତର ସାମରିକ ନୀତିରେ ଏବଂ ବଡ଼ ପରିବର୍ତ୍ତନ ଆଣିଛି। ସେନାକୁ ମିଳିଲା ଅଧିକ ଆର୍ଥିକ କ୍ଷମତା। 500 କୋଟି ଟଙ୍କାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର କିଣାଯିବ। ପୂର୍ବ ଲଦାଖରେ ଚୀନ ସେନା ସହିତ ଜାରି ଉତ୍ତେଜନା ଭିତରେ କେନ୍ଦ୍ର ସରକାର ଆଜି ତିନି ସେନା ପାଇଁ 500 କୋଟି ଟଙ୍କାର ଅତ୍ୟାଧୁନିକ ଅସ୍ତ୍ର କ୍ରୟ ନିମନ୍ତେ ମଞ୍ଜୁରୀ ଦେଇଛନ୍ତି। ସେନା ଏହି ଅର୍ଥ ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ନିଷ୍ପତ୍ତିରେ ବ୍ୟୟ କରିବ। ଜରୁରୀ ପାଣ୍ଠିକୁ ମଞ୍ଜୁରୀ ମିଳିଥିବାରୁ ସେନା ତୁରନ୍ତ ଏହି ଅର୍ଥରେ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ଏବଂ ଗୋଳା ବାରୁଦ କ୍ରୟ କରିପାରିବ। ସୀମାରେ ଚୀନ ଆକ୍ରମଣାତ୍ମକ ଭୂମିକା ପରିପ୍ରେକ୍ଷୀରେ ସରକାରଙ୍କ ଏଭଳି ମଞ୍ଜୁରୀ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏଲ୍ଏସିରେ ଚୀନ ପଟୁ ସାମାନ୍ୟ ଅତିକ୍ରମଣକୁ ତତ୍କାଳ ଦମନ ପାଇଁ ଅନୁମତି ମିଳିଥିବାରୁ ସେନା ଏଣିକି ପରିସ୍ଥିତିକୁ ଦେଖି ଚୀନ ସେନା ବିରୋଧରେ ଅସ୍ତ୍ର ବ୍ୟବହାର କରିବ। ଏବେ ଭାରତ ଚୀନ ସୀମାରେ ମୁତୟନ ହୋଇଥିବା କମାଣ୍ଡ ଅଫିସରମାନେ ସ୍ଥିତି ସମ୍ଭାଳିବା ପାଇଁ ଯବାନଙ୍କୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିପାରିବେ। ନିକଟରେ ଚୀନ ସେନାର ଅତିକ୍ରମଣକୁ ରୋକିବାକୁ ପ୍ରୟାସରେ ଭାରତର 20 ଯବାନଙ୍କ ମୃତ୍ୟୁ ପରେ ସରକାର ଏହି ବଡ଼ ପରିବର୍ତ୍ତନ ଆଣିଛନ୍ତି। ପୂର୍ବ ଚୁକ୍ତି ଅନୁଯାୟୀ ଅସ୍ତ୍ର ବ୍ୟବହାର ହେବ ନାହିଁ ବୋଲି ଯେଉଁ ବ୍ୟବସ୍ଥା ଥିଲା, ତାହା ଆଉ ଲାଗୁ ହେବ ନାହିଁ। ସୈନିକମାନେ ପରିସ୍ଥିତିକୁ ଦେଖି ଯେକୌଣସି ଅସ୍ତ୍ର ବ୍ୟବହାର କରିପାରିବେ ବୋଲି ସରକାରଙ୍କ ନିର୍ଦ୍ଦେଶ ପରେ ଏ ବାବଦ ସମସ୍ତ ଚୁକ୍ତି ଅକାମୀ ହୋଇପଡ଼ିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି Chief of Defence Staff General Bipin Rawat ଏବଂ ତିନି ସେନା ମୁଖ୍ୟଙ୍କ ସହିତ ଲଦାଖ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଚୀନ ସେନା ଲଦାଖରେ ବାରମ୍ବାର ଏଲ୍ଏସି ଅତିକ୍ରମଣ ପାଇଁ ପ୍ରୟାସ କରୁଥିବାରୁ ଏବେ ସାମରିକ ନୀତି ବଦଳାଇ ଦିଆଯାଇଛି ଏବଂ ସେନା ପ୍ରତିଟି ଅତିକ୍ରମଣକୁ ଦମନ କରିବାକୁ ଅତି କଠୋର ପଦକ୍ଷେପ ଗ୍ରହଣ କରିବ। ଚୀନ ସହ ସ୍ଥଳସୀମା, ବାୟୁସୀମା ଏବଂ ରଣନୀତିର ସମୁଦ୍ର ରାସ୍ତାରେ ଚୀନର ଗତିବିଧି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନ ସହ 3500 କିମି ସୀମାରେ ମୁତୟନ ଭାରତୀୟ ଯବାନ ଏଣିକି ନୂଆ ସାମରିକ ନୀତି ଅନୁଯାୟୀ ପଦକ୍ଷେପ ନେବେ।